ସେଇଥିପାଇଁ 100-200 ଟଙ୍କା। ଆଉ କଟନ୍ ଶାଢ଼ୀ କାଇଁ? ଏଇଟା କୁର୍ତ୍ତି ନା କ'ଣ ଏଇଟା? ଏଇଟା କୁର୍ତ୍ତିଟା ଦେଖ, ଏଇଟା କୁର୍ତ୍ତି, କୁର୍ତ୍ତି।
ମୋ ପାଇଁ ହବ?
ତମ ପାଇଁ।
ଦେଖିଲ ବଡ଼।
ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଦେଖିଲ, ଏଇଟା କେତେ ସାଇଜ୍ ଅଛି? ଏକ୍ସେଲ୍ ନା ଡବଲ୍ ଏକ୍ସେଲ୍? ନା, ଏକ୍ସେଲ୍।
ହଁ।
ନା ମ।
ହବନି।
Double XL, double XL. ଦେଖନ୍ତୁ ସାଙ୍ଗମାନେ, ଆମେ ଶାଢ଼ୀ କିଣିବାକୁ ଆସିଥିଲେ, ଶାଢ଼ୀ ନେଇକି ଯାଉଛୁ। ଶାଢ଼ୀ ଲୋକ ଏମିତି କିଣୁଛନ୍ତି ଯେ ଶସ୍ତା ତ, 200 ଟଙ୍କା ଲେଖା ଶାଢ଼ୀ, 200 ଟଙ୍କା ଲେଖା ଶାଢ଼ୀ, ଶସ୍ତା ତ। ଆଉ ଲୋକ ପୁରା ନେଇଯାଉଛନ୍ତି। ମୋ ଝିଅର ମୋର ହିଁ ଆସିଛୁ। ହାଇ ଫ୍ରେଣ୍ଡସ୍, ମୁଁ ଯେଉଁ ଶାଢ଼ୀ ଆଣିବାକୁ ଯାଇଥିଲି, ସେଠି ଏତେ ଭିଡ଼ ଯେ କହିବାର ନାହିଁ। ମାତ୍ର 200 ଟଙ୍କା ଶାଢ଼ୀ, ଆଉ କୁର୍ତ୍ତି ଅଛି, ଆଉ ସ୍ୱେଟର୍ ଅଛି, ଆଉ ଜିନ୍ସ ପ୍ୟାଣ୍ଟ ଅଛି, ଏମିତି ସବୁ ଅଛି, ଲେଗିନ୍ସ ବି ଅଛି, ସବୁ ଜିନିଷ ଅଛି। ଗୋଟେ ସ୍ୱେଟର୍ ମୁଁ ଦେଖିଲି, ଝିଅ ପାଇଁ ଦେଖୁଥିଲି, ସ୍ୱେଟର୍ଟା ହେଉଛି 150 ଟଙ୍କା। ଆଉ ଶାଢ଼ୀ ହେଉଛି, ସବୁ ଶାଢ଼ୀ ହେଉଛି 200 ଟଙ୍କା, ଆଉ କୁର୍ତ୍ତି ବି ହେଉଛି 200 ଟଙ୍କା। ଆଉ ଜିନ୍ ପ୍ୟାଣ୍ଟଟା ମୁଁ ଦେଖିନି କେତେ ରେଟ୍ ଅଛି, କିନ୍ତୁ ମୁଁ ଗୋଟିଏ ହିଁ ଶାଢ଼ୀ ମାତ୍ର ଆଣିଲି। ଦେଖନ୍ତୁ, ବ୍ରାସୋ ଶାଢ଼ୀ ଗୋଟେ ଆଣିଛି। ଏଇଟା ହେଉଛି ଶାଢ଼ୀର ଦାମ ହେଉଛି 200 ଟଙ୍କା। ଆଉ ବ୍ରାସୋର ଏଇଟା ଦେଖିପାରୁଥିବେ, ବ୍ରାସୋର। ଆଉ ମୋତେ ଭଲ ଲାଗିଲା। ଆଉ ତ ସବୁ ମାନେ ପୁରୁଣା ଷ୍ଟାଇଲ୍ ଶାଢ଼ୀ ସବୁ, ମାନେ ସବୁ ୱାନ୍ କଲର୍ ଶାଢ଼ୀ, ଆଉ ତଳେ ଗୋଲ୍ଡେନ୍ କଲର୍ର ବର୍ଡ଼ର ପଡ଼ିଛି। ନହେଲେ ଆଉ ମୋତେ ଭଲ ଲାଗିଲାନି ଏ ଶାଢ଼ୀ। ଆଉ ଏଇଟା ଆଉ ଯେଉଁ ପୁରା ମାନେ ଆସିଥିଲା ଆମର ପୁରା ସ୍ମୁଥର ଶାଢ଼ୀ, ଯେଉଁ ସିଫନ୍ ଶାଢ଼ୀ, ଆଉ ଭାଗ ଲାଗିଲାନି ମୋତେ। ମୋତେ ଏଇ ଗୋଟିଏ ହିଁ ଭଲ ଲାଗିଲା, ମୁଁ ଏଇ ଗୋଟିଏ ହିଁ ଶାଢ଼ୀ ଆଣିଛି। ଆଉ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 7:15। ଆଉ ରୋଷେଇ ଚାଲିଛି, ଝିଅ ଏଠି ପାଠ ପଢ଼ୁଛି। ଆଉ ଏତିକି କପଡ଼ା ଦେଖନ୍ତୁ ସଫା ହେଇଥିଲା, ତାକୁ ଏତିକି ହିଁ ଭାଙ୍ଗିକି ତାକୁ ରଖିବି। ଆଉ ସେପଟେ ରୋଷେଇ କରୁଛି, ଚାଲନ୍ତୁ ଦେଖିବା ରୋଷେଇ କ'ଣ କରୁଛି। ଦେଖନ୍ତୁ, ବୋଉ ଶୋଇଛନ୍ତି। ଆଉ ରୋଷେଇ ମୋର ଆଜି ହେଇଛି ଫୁଲକୋବି, ଫୁଲକୋବି ଗ୍ରୀନ୍ ମଟର ଆଳୁ କଷା ହେଇଛି। ବସିଛି କରୁଛି, ସେପଟେ କପଡ଼ା ଭାଙ୍ଗୁଛି, ସେ ଝିଅକୁ ବି ପାଠ ପଢ଼ଉଛି। ଆଉ ରୁଟି ହେବ, ପାଣି ପୁରା ଯିବ, ରୁଟି ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ହିଁ ଏଣ୍ଡ କରିଦେବା। Tata, bye bye, good night. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇଏ ମାମା, ତୁ ଶୁଶୁ ଯାଇକି ଆସି ପୁଣି ଶୋଇପଇଲୁ? ଆସେ, ଉଠିଆ ଉଠିଆ ଉଠିଆ, ଆସେ, ଟାଇମ୍ 7ଟା ହେଲାଣି, ପଳେଇଆ, ଆ ଆ, ପଳେଇଆ, ଆ, ଉଠିଆ, ଶୁନା ଏତେ ପର୍ଯ୍ୟନ୍ତ ଆ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଝିଅ ଶୁଶୁ କରିକି ଆସିକି ପୁଣି ଶୋଇପଡ଼ିଛି। ଆଉ ବୋଉ ଏଠି ଚ୍ୟବନପ୍ରାଶ ଖାଉଛନ୍ତି ବସିକି। ବୋଉ ଚ୍ୟବନପ୍ରାଶ ଖାଉଛନ୍ତି।
Good morning.
Good morning.
ମୁଁ ଏଠି ଚ୍ୟବନପ୍ରାଶ ଖାଉଛି।
ହଁ, ବାହାରେ ପବନ ଦଉଛି, ମାନେ ବହୁତ ଜୋର ପବନ ଦଉଛି।
ପୁଅଟା କେମିତି ଗଲା?
ଟୋପି ଫୋପି ଲଗେଇ ଯାଇଛନ୍ତି? ଟୋପି ହେଲେ ଲଗେଇ ଯାଇଛନ୍ତି? ଟୋପି ଫୋପି ଲଗେଇକି ଯାଇଛନ୍ତି। ଚାଲନ୍ତୁ, ମୁଁ ଭଜା ବସେଇଛି। ହଁ ପରା, ଭଜା ଏଠି ଚାହା ଦୁଇ ରକମ ବସେଇଛି, ଭଜା ବସେଇବି ଆଉ ବିନ୍ସ ଆଳୁ ଭଜା ଭାଜୁଛି। ବୋଉଙ୍କ ପାଇଁ ଚାହା କରିବି। ବୋଉ ଆଜି ଟିକେ ଚାହା ଲେଟ୍ରେ ପିଇବେ, କାହିଁକିନା ଚ୍ୟବନପ୍ରାଶଟା ଖାଉଛନ୍ତି, ସେଥିପାଇଁ ଟିକେ ଛାଡ଼ିକି 5-10 ମିନିଟ୍ ଚାହାଟା ପିଇବେ। ନାଲି ଚାହା ବସେଇବି। ଚାହା ଚିନି ପକେଇଦେବା। ଆକ୍ଚୁଆଲି ମୋର, ମୁଁ କହୁଛି ଆପଣମାନଙ୍କୁ, ଗୋଟେ ମିନିଟ୍, ଫୋନ୍ ଗୋଟେ ଆସିଛି। ଫ୍ରେଣ୍ଡସ୍, ମୁଁ ଏଠି ଅଦା ଦେହରେ ଗୋଲମରିଚ 6ଟି ନେଇଛି। ଆଉ ମୁଁ ସବୁବେଳେ ନାଲି ଚାରେ ହିଁ ଯାହା ପକାଏ ନ ପକାଏ, ଅଦା ଗୋଲମରିଚ ହିଁ ପକାଏ। ନହେଲେ ଅଦା ଆଉ ଗୋଲମରିଚ ଚାହା ଟେଷ୍ଟ ଲାଗିବନି। ନାଲି ଚାହା ନା, ଟେଷ୍ଟ ଲାଗିବନି। ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ମୋ ପାଖରେ କେହି ନାହାନ୍ତି ଧରିବା ପାଇଁ, ମାନେ କ୍ୟାମେରା ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଯାହା ବି କରିବାକୁ ପଡ଼ିବ, ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ବେଶୀ କିଛି ଜିନିଷ ବି, ଖାସ୍ କରିକି ରୋଷେଇର ରେସିପି ଗୁଡ଼ାକ ବେଶୀ କରି ଦେଖାଇ ପାରୁନି, କାରଣ ଦୁଇ ହାତରେ ତ ରୋଷେଇ କରିବାକୁ ପଡ଼ୁଛି। ଆଉ ମୋବାଇଲ ବି ସେଟ୍ କରିବାକୁ ବି ସେମିତିଆ କିଛି ଆମର ନାହିଁ, ମୋବାଇଲ ସେଟ୍ କରିହେବ ସେମିତିଆ ଜାଗା ବି ନାହିଁ। ଆଉ ମୁଁ ବି ଷ୍ଟାଣ୍ଡ ଫାଣ୍ଡ କିଛି କିଣି ନାହିଁ। ଦେଖନ୍ତୁ, ଚାହା, ତେଜପତ୍ର, ଚିନି, ଲୁଣ, ଅଦା, ଗୋଲମରିଚ ସବୁ ପଡ଼ିଗଲା। ଏବେ ଫୁଟିବ। ବୋଉ ଏଠି ଗାଧେଇକି ଆସିକି ରୁଟି, ଭଜା ଆଉ ଗୁଡ଼ ଖାଉଛନ୍ତି। ଇଏ ବି ପରଟା ଆଉ ଭଜା ଖାଇସାରିଛି, ଆଉ ମୁଁ ଖାଇନାହିଁ, ମୁଁ ଖାଲି ବାକି ରହିଛି, ଖାଇବି।
ବୋଉ, ତୁ ଯୋଉ ଜିନିଷ ଖାଉ ପ୍ରଣାମ କରି ଖାଉ।
ଠାକୁରଙ୍କୁ ଆଗେ ଅର୍ପଣ କରିକି କି ଭଗବାନ, ମୁଁ ଏଇ ଜିନିଷଟା ଖାଇଲି, ଏଇଟା କହିକି ବୋଉ ଖାଆନ୍ତି। ଆଉ ତୁ ବି ସେମିତିଆ ଖାଇବୁ, ସବୁ ଜିନିଷ ଖାଇ। ତମ ସ୍କୁଲରେ ଖାଇବା ପୂର୍ବରୁ ପ୍ରେୟାର ହେଉନି? ହେଉଥିବ, ଅଛି। ଖାଇବା ଆଗରୁ ଗୋଟେ ମନ୍ତ୍ର।
ଶୋଇବୁ, ପ୍ରଣାମ କରିବୁ, ଉଠିବୁ ସକାଳେ ପ୍ରଣାମ କରିବୁ, ସୂର୍ଯ୍ୟକୁ ମୁଣ୍ଡିଆ ମାରିବୁ।
ସୂର୍ଯ୍ୟ ତ ଆଜି ସକାଳୁ।
ଦେଖନ୍ତୁ, ଆମର ପରିବା ଆସିଛି। ଅଧେ ପରିବା ଫ୍ରିଜରେ ରଖି ସାରିଲିଣି, ଆଜି ଯେହେତୁ ଗୁରୁବାର। ବୋଉ, ଏଇଟା ଦେଶୀ ଶିମ୍ବ ନା?
ସେମାନେ ଆଉ
ଇଏ କହୁଛନ୍ତି ନା ଦେଶୀ ନୁହେଁ। ମୋତେ ସେ ଲୋକଟା କହିଲା ଏଇଟା ଦେଶୀ। ମୁଁ କହିଲି ନାଇଁ, ଏଇଟା ଦେଶୀ ଶିମ୍ବ, ଦେଶୀ ଶିମ୍ବ ଏଇଟାକ।
କେତେ ଜାତିର ସିମ ଅଛି ତ ବୋଉ?
ହଁ, ସେ ଯୋଉ ପଟକା ପଟକା, ହଁ।
ସେ ଗୋଟେ ଅଛି ବୋଉ, ତୋ ବାପା।
ପାଳଙ୍ଗ ଶାଗ ଆସିଛି, ପାଳଙ୍ଗ ଶାଗ, ମୁଗ ଡାଲି ହବ।
ଗୋଟେ ପ୍ରକାରର ଅଛି କାୟା ସିମ, ସେ ଗୋଟେ ପ୍ରକାରର ଅଛି। ଏଇ ଭେଣ୍ଡି ଯୋଉ
ନାଲି ଭେଣ୍ଡି, ନାଲି, ହଁ।
କେତେ ପ୍ରକାର ଜିନିଷ।
ହଁ, ହାଇ ଫ୍ରେଣ୍ଡସ୍, ଏବେ ମୁଁ ପରିବା କାଟିବାରେ, ଦେଖନ୍ତୁ, ପରିବା କାଟିବା ପାଇଁ ବସି ପଡ଼ିଛି। ବାଇଗଣ କାଟିଛି ସାରିଛି। ଦେଖନ୍ତୁ, ଏଠି ବାଇଗଣ ଭଜା ହେବ। ଆଉ ପାଳଙ୍ଗ ଶାଗ କାଟୁଛି। ପାଳଙ୍ଗ ଶାଗ, ମୁଗ ଡାଲି ତରକାରୀ ହେବ। ଆଉ ଖାଇବା ପିଇବା ସବୁ ସରିଯାଇଛି ସମସ୍ତଙ୍କର, ଆଉ ସମସ୍ତେ ତ ଖାଇକି ପଳେଇଲେଣି। ଏବେ ଆସିକି 11ଟା ହେଇଗଲାଣି। ଆଉ ସ୍ୱାମୀ ବାବା ତ ଦୋକାନ ପଳେଇଛନ୍ତି। ଝିଅକୁ ଏବେ ପାଠ ପଢ଼ୁଥିଲି, ଜଷ୍ଟ ପାଠ ପଢ଼ିକି ଆସିଲି, ତାକୁ ଦେଇକି ଆସିଛି। ସିଏ ବସିକି କରୁଛି ଗଣିତ ସବୁ। ତାକୁ ଦେଇକି ଆସିଛି, ମାନେ ସେଇଭଳି ଟାଇପ୍ର କୋଶ୍ଚେନ୍ ତାକୁ ମୁଁ ଦେଇକି ଆସିଛି। ମାନେ ବହିରେ ଯେ କୋଶ୍ଚେନ୍ ଦେଇଛି, ତାର ଅଲଗା ଟାଇପ୍ର କୋଶ୍ଚେନ୍ ତାକୁ ଦେଇକି ଆସି ବସିକି କରୁଛି। ଆଉ ମୁଁ ପରିବା କାଟୁଛି। ବୋଉ ବୋଧେ ପାନ ଖାଉଛନ୍ତି, ବୋଧେ ବସିକି ପାନ ଭାଙ୍ଗୁଛନ୍ତି। ଆଉ ରୋଷେଇ ଟାଇମ୍ ହେଲାଣି, ରୋଷେଇ କରିଦେବା। ଚାଲନ୍ତୁ, ଜଲ୍ଦି ଫଟାଫଟ କାଟିଦେବା ଶାଗ। ଆଉ ଯେଉଁ ଚିଲି କୋବି ଟିକେ କରିବି ଭାବୁଛି। ତ ଗୁରୁବାର ଯେହେତୁ ସାଧା ହେବ, ସେଥିପାଇଁ କରିବି। ପାଳଙ୍ଗ ଶାଗରେ ବହୁତ ଭିଟାମିନ୍ ଅଛି। ଆଉ ପାଳଙ୍ଗ ଶାଗ ପିଲାମାନଙ୍କୁ ନିଶ୍ଚିତ କରିକି ଦିଅନ୍ତୁ। ମୁଁ ତ ଝିଅକୁ ପ୍ରାୟ ପୁରୀ ଆଉ ପରଟା କରିକି ଦେଇଦିଏ ପାଳଙ୍ଗ ଶାଗ। ଆଉ ସେ ସୁନସୁନିଆ ଶାଗ ଯଦି ଖାଇବ, କେବଳ ହେଉଛି ସୁନସୁନିଆ ଶାଗ ଖାଏ ଶାଗ ଭିତରେ, ନହେଲେ ଆଉ କିଛି ଶାଗ ଖାଇବାକୁ ଭଲ ପାଏନି। ପାଳଙ୍ଗ ପରଟା ଖାଇବାକୁ ଭଲ ପାଏ। ବାଇଗଣଟା ଭାଜିଦେବା। ବାଇଗଣଟା କାଟି ସାରିଛି। ସେପଟେ କ୍ଷୀର ଗୋଟେ ପଟେ ବସେଇଛି। ବାଇଗଣଟା ଚାଲନ୍ତୁ, ବାଇଗଣଟା ପକେଇଦିଏ, କାହିଁକିନା ଘରେ ଗରମ ହେଇଗଲାଣି, ବସେଇଥିଲି, ବାଇଗଣଟା ଭାଜିଦେବା। ବାଇଗଣ ପକେଇଦେଲି, ବାଇଗଣ ଭାଜିବା ପାଇଁ ବାଇଗଣ କଡ଼େଇରେ ପକେଇ ଦେଇକି ଆସିଛି। ଆଉ ଚାଲନ୍ତୁ। କ'ଣ
ସଇଲା।
ସଇଲା, ଆଣୁନୁ।
ଠିକ ନା ଭୁଲ?
ଠିକ, 2 5 ଟଙ୍କା।
ଏଇଠି।
ଏଠି କାହିଁ ରଫ୍ କାର୍ଯ୍ୟ କଲୁନି?
ଏଠି ଗୁଣନ ହେଇଥାନ୍ତା।
ହଁ।
ଏଠି ଗୁଣନ ତ ଅଛି, ରଫ୍ କାର୍ଯ୍ୟ କାହିଁ କରିବି?
ଏଇଠି ଗୁଣିଥାନ୍ତୁ, ତୁ କେମିତି ଜାଣିଲୁ?
ହଁ, 2 5 10 ନୁହଁ?
ହଁ।
ପରୀକ୍ଷା କରିକି ଲେଖିଦେଲି।
ଆଚ୍ଛା, ପରୀକ୍ଷା କରି ଲେଖିଦେଲୁ।
ଏଇଆ ଦେଖେ।
ଆର କୋଉଠି ରଫ୍ କାର୍ଯ୍ୟ କରୁଛୁ? ଆର କାହିଁ ରଫ୍ କାର୍ଯ୍ୟ କରୁଛୁ?
ଏଇଠି କରିଛି। ଗୁଣନ ଯୋଉଟା ହେଇଛି ସେଠି ମୁଁ ରଫ୍ କାର୍ଯ୍ୟ କରୁଛି, ଯୋଉଠି ମିଶା ହେଇଛି ସେଇଠି ରଫ୍ କାର୍ଯ୍ୟ।
ବିଲେଇକି ଲେଖିଛୁ ବଲେଇ। ମିଶାଣ 5 3 8, 10 11 12 13 14, 5 3 8 9 10। ଠିକ୍। ଯା।
କୋଉ କୋଉ କୋଉ?
ସବୁ ଚନ୍ଦ୍ରବିନ୍ଦୁ କାଠୁ ଲଗେଇକି ମମ୍ବ ଅମ୍ବ ଅଙ୍କ ଅଙ୍କ ସବୁ ଡାକିବି, ଯା।
ଅମ୍ବ ଅମ୍ବ ତ ଆମ ଶିଖାଏନା।
ହଁ, ଟିଉସନ ଶିଖା ହେଲାଣି, ଯା।
ସ୍କୁଲରେ ତ ଶିଖାଏନି।
ସ୍କୁଲରେ ଶିଖା ହେଲା, କ'ଣ ହେଲା?
ସ୍କୁଲରେ ଶିଖାଏନି।
ନା,
ସ୍ୱାଦ ଶବ୍ଦ ବି ଶିଖାଏନି।
ଶିଖା ହେଇଛି, ଆମ୍ବ ଡାକିଛନ୍ତି, ଶିଖା ହେଇଛି ମମ୍ବ ଅମ୍ବ।
ଏଇ ଆମ୍ବ ଆମ୍ବ।
ତୁ ଯା ଯା, ମତେ ଏତେ କଥା କହ ନାଇଁ ନାଇଁ, ମୁଁ ଯେଉଁଟା କହିଲି ସେଇଟା ମତେ କହିବୁ। ମତେ ଦେ ବହିଟା ଦେ ଆଣିକି। ସକାଳେ ଟିକେ ପରିବା ବୋଉ ମୋତେ ଟିକେ କାଟି ଦିଅନ୍ତି, କାହିଁକିନା ସକାଳେ ଏତେ ରୋଷେଇ, ଧଡ଼ାଧଡ଼ ରୋଷେଇ, ଏପଟେ ଠାକୁର ପୂଜା, ଏପଟେ ରୁଟି ଭାତ ସବୁ ହେବ, ଆଉ ସେଥିପାଇଁ ବୋଉ ଟିକେ କାଟି ଦିଅନ୍ତି। ଏବେ ନିଜେ କାଟି କେତେ ସମୟ ଲାଗିବ ରୋଷେଇ, ସାଙ୍ଗେ ସାଙ୍ଗେ ରୋଷେଇ ହେବ। ଡାକିବି ତ ନଣ୍ଟଣ୍ଟ ଡାକିବି, ନଞ୍ଚଞ୍ଚ।
ଶିଖାଇଛି।
ହଁ, ଡାକିବି, ଏଇଟା ଡାକିବି।
ଅଖ
ଏଇଠୁ ଡାକିବି, ଅନୁସାରଠୁ, ଅନୁସାରଠୁ ଡାକିବି। ଅନୁସାର, ଚନ୍ଦ୍ରବିନ୍ଦୁ, ଆଉ ଏଇ ଅଙ୍କଙ୍କ, ୱଙ୍ଖ ଖ, ୱଙ୍ଗଙ୍ଗ।
ଏଇଟା ବି ଡାକିବ।
ହଉ, ଏତିକି ଡାକିବି, ତାପରେ ଆଉ ସନ୍ଧ୍ୟାବେଳକୁ ଆଉ ଅଲଗା ଡାକିବି। ଯା।
ଠିକ ଅଛି।
ଯା, ସେଠି ବସ, ସେଠି ବସ, ସେଠି ବସ।
ଏଇଠି ଅଛି।
ନାଇଁ ନାଇଁ, ତୁ ସେଠି ବସୁନୁ, ବସିକି ପାଠ ଲେଖାଯାଏ, ସେଠି ବସ। ଲେଖ ସଂସାର, ସୁନ୍ଦର ହ୍ୟାଣ୍ଡ ଲେଖିକି ଆଣିବ। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଚିଲି କୋବି କରିଛି। ଆଉ ଚିଲି କୋବିରେ ମୁଁ ମିକ୍ସ ଚିଲି କୋବି କରିଛି, ମିକ୍ସ କୋବି ଆଉ ବିନ୍ସ ଆଉ କ୍ୟାପ୍ସିକମ୍, ଗାଜର, ଆମର ସୋୟାବିନ୍, ତାକୁ ସବୁକୁ ଭଲ ଭାବେ ଦେଖନ୍ତୁ ଭାଜି ନେଉଛି। ମୁଁ ଏଠି ଛାଣୁ ନାହିଁ, ଭାଜି ନେଉଛି। ଆଉ ଏପଟେ ଦେଖନ୍ତୁ ପାଳଙ୍ଗ ଶାଗ ଭାଜୁଛି, କାହିଁକିନା ଆଜି ପାଳଙ୍ଗ ଶାଗ ମୁଗ ଡାଲି ହିଁ ତରକାରୀ କରିବି। ଦେଖନ୍ତୁ, ମୋର ପରିବା ଭଲ ଭାବେ ଭାଜି ଯାଇଛି। ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଛି, ରିଫାଇନ୍ ତେଲ, ତାପରେ ଗୋଟା ମସଲା ପକାଇଛି ଆଉ ଡାଲଚିନି ଗୁଜୁରାତି। ତାପରେ ମୁଁ କଟା ଅଦା ରସୁଣ ହିଁ ପକାଇଲି, ଛୋଟ ଛୋଟ କଟା ହେଇଥିବା ଅଦା ରସୁଣ କାଟିକି ପକାଇଲି। ଅଦା ରସୁଣ ଭାଜି ହେଇଗଲା ପରେ ତାପରେ ମୁଁ ପିଆଜକୁ ଭାଜିଦେଲି ଭଲ ଭାବେ। ଏଠି ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ଏପଟେ ବି ଶାଗ ବି ଭାଜୁଛି। ଆଉ ଏପଟେ ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ପରିବାକୁ ଦେଲି, ପକାଇଦେଲି। ପରିବା ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବି। ମିକ୍ସ କରିନେଲା ପରେ ମୁଁ ୟା ଦେହରେ ବାକି ଟମାଟୋ ସସ୍ ଦେବି। ଆଉ ଟମାଟୋ ସସ୍ ପରେ କସ୍ତୁରୀ ମେଥି, ଭିନେଗାର, ଗରମ ମସଲା ତାକୁ ସବୁ ଦେଇକି ହିଁ ତରକାରୀ କରିବି। ଏପଟେ ଦେଖନ୍ତୁ, ଡାଲି ଛୁଙ୍କ ମାରିଲି। ଡାଲି, ପିଆଜ ଆଉ ଜିରା, ଶୁଖିଲା ଲଙ୍କା ଫୁଟେଇ ଦେଇଥିଲି। ତାପରେ ମୁଁ ଟମାଟୋ ଦେଲି। ଟମାଟୋ ଦେଇକି ତାପରେ ଡାଲି ହିଁ ବଘାରିବି।
ଏପଟେ ଦେଖନ୍ତୁ, ମିକ୍ସ ତରକାରୀକି ଭଲ ଭାବେ ଗୋଳଉଛି। ଦେଖନ୍ତୁ, ଏବେ ଡାଲି ମୋର ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି, କର୍ଣ୍ଣଫ୍ଲାୱାର ହିଁ ଦେଇଦେବି। ଆଉ କର୍ଣ୍ଣଫ୍ଲାୱାରଟା ଦେଲେ ଟିକେ ଅଠାଳିଆ ଭଳିଆ ହେଇଯିବ, ଭଲ ଲାଗିବ ଟିକେ ଖାଇବା ପାଇଁ। ଚିଲି କୋବି ଟିକେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ଆଉ ଗରମ ମସଲା ବି ପକାଇ ନେଇଛି। ତାପରେ ମୋର ଏବେ ପୁରା ରେଡ଼ି ହେଇଯାଇଛି ଚିଲି କୋବିଟା। ଖାଇକି ଆପଣମାନଙ୍କୁ କହିବି କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଗ ଡାଲି ପାଳଙ୍ଗ ଶାଗ ଯେଉଁ ତରକାରୀ କରିଛି, ତାର ମୁଁ ତଡ଼କା ଦେବି। ତେଲ କିଛି ସୋରିଷ ତେଲ ଗରମ କରିନେଲି। ତାପରେ ରସୁଣକୁ ଭଲ ଭାବେ ଛୋଟ ଛୋଟ କରି କାଟିକି ରସୁଣକୁ ପକାଇଦେଲି। ରସୁଣ ଭଲ ଭାବେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ଦେହରେ ରସୁଣ ଛୁଙ୍କ ଦେଇଦେଲି। ତଡ଼କା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଝିଅ ଏବେ ଖାଇଲାଣି। ତାର ଭାତ ଡାଲି ଗୋଳେଇ ଦେଇଛି ଆଉ ତରକାରୀ, ବଡ଼ି ଭଜା, ବାଇଗଣ ଭଜା, ସାଲାଡ଼ ତାର ଖାଉଛି। ଖା।
ଗରମ ଅଛି।
ଗରମ ହେଇଯିବ, ଟିକେ ଥଣ୍ଡା ହେଇଯାଉ।